ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆମେ କୁଆଡ଼େ ଆଜି ଯାଇନୁ ବାହାରକୁ ବୁଲିବାକୁ, କାରଣ ବାହାରେ ବହୁତ ଜୋର ବର୍ଷା ହେଉଛି। ଆଉ ଦେଖିବା ଚାଲନ୍ତୁ, ଟିକେ ଦେଖେଇ ଦେଉଛି ଆପଣଙ୍କୁ କେମିତି ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ସିଙ୍ଗାପୁରରେ ତ ମାନେ ୱେଦରଟା କେତେବେଳେ କ'ଣ ହଠାତ୍ ଥିବ ଖରା, ତାପରେ ଚେଞ୍ଜ ହେଇଯିବ, ମାନେ କହିହେବନି। ତ ଦେଖିଲେ କେତେ ଜୋର ବର୍ଷା ହେଉଛି। ତ ଆମେ ଭାବିଲୁ ଗୋଟେ ଭଲ ରେସିପି କରିକି ଘରେ ଖାଇବୁ। କ'ଣ ମାମା କରିବା? କ'ଣ କରିବା?
ଗୁଲଗୁଲା।
ମୋ ମାମାର ହେଉଛି ଫେଭରେଟ୍ ଗୁଲଗୁଲା, କାରଣ ମୁଁ ବହୁତ ଦିନ ହେଲାଣି ଗୁଲଗୁଲା ବହୁତ ଥର କଲିଣି, ତାକୁ ବଢ଼ିଆ ଲାଗୁଛି। ସେ ସବୁବେଳେ କହୁଛି, "ଗୁଲଗୁଲା କର ମାମା, ଖାଇବା।" ତ ମୁଁ ଭାବିଲି ଗୁଲଗୁଲା ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଓଡ଼ିଶାରେ ତ ପୁରା ଫେମସ୍ ଗୁଲଗୁଲା। ସବୁଆଡ଼େ ରାତି ପାଇଲେ ଜଳଖିଆ ଦୋକାନରେ ଗୁଲଗୁଲା ସହିତ ମଟର ଆଳୁ ତରକାରୀ ମିଳେ, ସମସ୍ତେ ପ୍ରାୟ ଜାଣିଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ମାନେ ମେଜରମେଣ୍ଟରେ ଶିଖେଇବି, ପୁରା ଘରେ ବି ଦୋକାନ ଠାରୁ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ ଗୁଲଗୁଲା। ଏମିତି କ୍ରିସ୍ପି ଟାଇପ୍ର ପୁରା କରିପାରିବେ ଘରେ। ପୁରା ଯେମିତି ମେଜରମେଣ୍ଟରେ ମୁଁ କହିବି, ଆପଣ ସେମିତି କରିବେ, ପୁରା ପରଫେକ୍ଟ ହେବ। ଯଦି ଆପଣଙ୍କ ପାଖରେ କିଛି ମାନେ ମେଜରମେଣ୍ଟର ନାହିଁ ସେମିତି, ତାହେଲେ ଆପଣ ଯେକୌଣସି ଗୋଟେ ବାଉଲରେ ସେଇ ମାପରେ ନେବେ, ତାର ଅଧା ଅଧା କରିକି ସେମିତି ନେବେ। ଆଉ ଚାମଚରେ ବି ସେମିତି ଲୁଣ ଆଉ ତେଲ ଯାହା ନେବା କଥା ଚାମଚରେ ୟୁଜ୍ କରି କରିପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଆପଣ ପୁରା ସେମିତି କରିବେ, ଖାଇବେ, କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଓକେ, ଚାଲନ୍ତୁ ବନେଇବା। ଓକେ, ସୋ ଗୁଲଗୁଲା କରିବା ପାଇଁ ସବୁ ଜିନିଷ ଦରକାର। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କପ୍ ଅଟା, ଏଇଟା ହେଉଛି ଅଧା କପ୍ ସୁଜି,
And
ଏଇଟା ହେଉଛି 1/4 କପ୍ ଚିନି।
ଚିନି।
ଆଉ ଏଇଟା Half table spoon baking powder, baking soda ନୁହେଁ, ବେକିଂ ପାଉଡ଼ର ମନେ ରଖିଥାନ୍ତୁ।
Ooh, it looks so yummy.
ଆଉ ଏଇଟା ହେଲା ପାନମଧୁରୀ, ପାନମଧୁରୀ 1 ଟି ସ୍ପୁନ୍।
One.
ଓକେ, ଆଉ ଏଇଟା ହେଲା ଲୁଣ, ସ୍ୱାଦ ଅନୁସାରେ ଲୁଣ।
Yes. Luna.
ଏଥିରେ ଆମେ 3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ, ଘିଅ ଆପଣ ଯାହା ଦେଇପାରିବେ, ମୁଁ ତେଲ ଦେଉଛି।
Then what we need to do next?
ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ପାଇଁ ଦେଖିବେ, ଏମିତି ପୁରା ମୁଠା କରିକି ଯେମିତି ବାଇଣ୍ଡିଙ୍ଗ ହେଇପାରୁଛି, ଏଇଭଳିଆ ହେଇଗଲେ ଜାଣି ଏଇଟା ହେଇଗଲା। ତାପରେ ଆମେ ଏଥିରେ ପାଣି ଦେବା। ଧୀରେ ଧୀରେ ପାଣି ଦେଇକି ଚକଟିବେ। ଏଥିରେ ପାଖାପାଖି 100 ml ହିଁ ପାଣି ଲାଗିବ, ବେଶୀ ନାହିଁ। ମ୍ୟାମ୍, ପାଣି ଦେଲୁ।
A little bit.
ଆଉ ଟିକେ। ଏମିତି ହିଁ ରଖିବେ, ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ତାପରେ ଉପରେ ଟିକେ ତେଲ ଦେଇଦେବାର। ତାପରେ ତାକୁ ଘୋଡ଼େଇକି ଅଧଘଣ୍ଟେ ପାଇଁ ରଖିଦେବା। ଅଧଘଣ୍ଟେ ପରେ ଛାଣିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଅଧଘଣ୍ଟେ ହେଇଗଲା, ଏମିତି ହେଇଯାଇଛି। ଆଉ ଟିକେ ତାକୁ ଚକଟି ଦେବା। ତ 6ଟା ଗୁଳା ହିଁ ମୁଁ କରିଛି, ଆଉ ପୁରା କମ୍ ଆଞ୍ଚରେ ଏଇଟା ଛଣା ହେବ। ତ ପୁରା ଲୋ କରିଦେବା। ତାତିଗଲାଣି। ମଝିରେ ମଝିରେ ଟିକେ ଏମିତି କରି ଗୋଳେଇ ଦେବେ। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ, ତାପରେ ବାହାର କରିଦେବେ। ପୁରା ହେଇ ଆସିଲାଣି। ଟିକେ ବ୍ରାଉନ୍ ବ୍ରାଉନ୍, ଆଉ ଟିକେ ବ୍ରାଉନ୍ ହେଲେ ବାହାର କରିବା। ମୋ ଝିଅ ଏପଟେ ପୁରା ଠିଆ ହେଇକି ଦେଖୁଛି, କେତେବେଳେ ସରିବ ସେ ଖାଇବ। ମାମା, ତୁ କେତେଟା ଗୁଲଗୁଲା ଖାଇବୁ?
ମୁଁ ଖାଇବି ଗୁଲଗୁଲା two.
Two?
Yeah, and Papa one is two, and your one is two. Yes, everybody is two. Two for me, two for Mama, two for Papa.
Okay.
Ooh, I'm so excited. Okay. The
ବଢ଼ିଆ ଗୁଲଗୁଲା ହେଲାଣି ନା?
ଆଉ ବବଲିଂ କରୁଛି।
ବବଲିଂ କରିଛି।
ହଁ, ବବ ବବ ବବ। Ouch.
ଦେଖିପାରୁଥିବେ କେମିତି ହେଇଛି।
So crispy.
So crispy, ବଢ଼ିଆ ହେଇଛି।
ବହୁତ yummy, ମୁଁ ଖାଇବି। Wow, I want to eat.
ଆଉ ସବୁ ଫ୍ରେଣ୍ଡସ୍, ଦେଖିଲେ କେତେ ଇଜିରେ ଗୁଲଗୁଲା ଆଜି କେତେ ଜଲ୍ଦି ହେଇଗଲା। ବଢ଼ିଆ ଟେଷ୍ଟି ହେଇଥିଲା। ମୋ ଝିଅ ଦୁଇଟା ଖାଇ ଦେଇକି ସେ ତାର ଶୋଇପଡ଼ିଲାଣି, କାରଣ ସେ ଖରାବେଳେ ଶୋଇନଥିଲା, ମୋ ସାଙ୍ଗରେ ଏପଟ ସେପଟ ହେଉଥିଲା। ଆଉ ମୋର ଟିକେ ଅଲଗା କାମ ଅଛି। ପୁଣି ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି ଦେଖା ହେଉଛି। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଦୟାକରି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ବଢ଼ିଆ ଗୋଟେ ଟପିକ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି,